ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶାଲ୍ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି, ଏବେ ଜାଣିଛନ୍ତି ସମସ୍ତେ ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଯେମିତିକି ଶାଢ଼ୀ ହେଉ, ସମ୍ବଲପୁରୀ ଶାଢ଼ୀ ହେଉ, ସମ୍ବଲପୁରୀ ଡ୍ରେସେସ୍ ହେଉ। ତ ମୁଁ ମଧ୍ୟ ସେମିତି ନୂଆ ବିଜନେସ୍ ଷ୍ଟାର୍ଟ କରିଛି ଏବେ। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ମୋ ପାଖରେ ଯାହା ଶାଢ଼ୀର କଲେକ୍ସନ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରେ, ତାକି ଯଦି ଆପଣମାନଙ୍କର ଦରକାର ଥିବ, ତାହେଲେ ମୋତେ ଆପଣମାନେ ଯଦି ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ପାଖକୁ ପଠାଇବା ପାଇଁ ଚେଷ୍ଟା କରିବି। ତ ମୋ ପାଖରେ କେଉଁ କେଉଁ ଶାଢ଼ୀ ଆଭେଲେବଲ୍ ଅଛି, କେଉଁ ଶାଢ଼ୀ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଲେଟ୍ କରିବାନି, ଚାଲନ୍ତୁ ତାହେଲେ ଦେଖିବା ମୋ ପାଖରେ କେଉଁ ସବୁ ଶାଢ଼ୀ ଆଭେଲେବଲ୍ ଅଛି, ଆଭେଲେବଲ୍ ନାହିଁ। ଆଉ ଯେଉଁଟା ନାହିଁ, ଆପଣମାନେ ସେଇଟା କମେଣ୍ଟ ଲେଖିକି ଜଣେଇଲେ ମୁଁ ସେଇଟା ନିଶ୍ଚୟ ଆଡ଼୍ କରିବାକୁ ଚେଷ୍ଟା କରିବି। So let's go.
ତ ଏଇ ଦେଖୁଛନ୍ତି ଫର୍ଷ୍ଟ ଶାଢ଼ୀ ବହୁତ ବଢ଼ିଆ ରହିଛି। ତାର ବ୍ଲୁ କଲର୍ର ରହିଛି କମ୍ବିନେସନ୍, ବ୍ଲୁ ଆଉ ରେଡ଼୍ର ବର୍ଡ଼ର ରହିଛି। ଆଉ ଦେଖୁଛନ୍ତି, ଏଇଟା ହେଉଛି ପିଓରଲି ପାଟ, ଯେଉଁଟା ସମ୍ବଲପୁରୀ ପାଟ ସେଇଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଇଏ ଦେଖୁଛନ୍ତି ରେଡ଼୍ କଲର୍ର ଆଉ ବ୍ଲାକ୍ କଲର୍ର, ବ୍ଲାକ୍ ନୁହଁ ତ ଏଇଟା ହେଉଛି କଫି କଲର୍ର କମ୍ବିନେସନ୍ ଅଛି, ପୁରା ଏକଦମ କଣ୍ଟ୍ରାଷ୍ଟ କଲର୍ ଅଛି। ତ ଏଇଟା ହେଉଛି ପିଓର କଟନ୍। ତ ଆପଣମାନେ ୟାକୁ ନିହାତି ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ ହେବ। ୟାକୁ ଆପଣମାନେ ଯେମିତିକି ଆଜ୍ ୟୁଜୁଆଲ୍ ଆପଣ ୱାଶ୍ କରିପାରିବେ, ଇଜି ୱାଶ୍ କରିପାରିବେ। ତ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଦେଖୁଛନ୍ତି, ଏଇଠି ଅଛି ମେହେନ୍ଦି କଲର୍ର ବର୍ଡ଼ର ଅଛି, ତା ସହିତ ବଡ଼ି ଅଛି ଯେଉଁଟାକି ମରୁନ୍ କଲର୍ର। ତ ବହୁତ ଭଲ ଲାଗୁଛି। ଏହାର କଣ୍ଟ୍ରାଷ୍ଟ କଲର୍ ଅଛି ମଧ୍ୟ, ହାଲକା କଣ୍ଟ୍ରାଷ୍ଟ କଲର୍ ଅଛି। ଦେଖୁଛନ୍ତି, ମେହେନ୍ଦି କଲର୍ର ବ୍ଲାଉଜ୍ ମଧ୍ୟ ରହିଛି ଏହାର। ଆଉ ଏଇଠି ଦେଖୁଛନ୍ତି, ଶାଢ଼ୀ ବହୁତ ପିଓରଲି କଟନ୍ ଯେଉଁଟା ଅଛି। ତ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ଦେଖୁଛନ୍ତି, ନେକ୍ସଟ ଶାଢ଼ୀ ଏଠି ଅଛି, ଯେଉଁଟାକି ପାଟ ଅଛି, ମାନେ ଟିକେ ମାନେ ଲେନ୍ଦି କାମ ହେଇଛି ଏଥିରେ। ଆଉ ଦେଖୁଛନ୍ତି ଯେମିତି ପ୍ରପର୍ ବର୍ଡ଼ର ତାର ଅଛି, ଆଉ ତା ସହିତ ଆଞ୍ଚଲ ମଧ୍ୟ ବଢ଼ିଆ ଅଛି, ଆଉ ଦୁପଟ୍ଟା ମଧ୍ୟ ବଢ଼ିଆ ଅଛି। ଆଉ ତାର ବଡ଼ି ଦେଖୁଛନ୍ତି, ବ୍ଲୁ ହ୍ୱାଇଟ୍ର କମ୍ବିନେସନ୍ ଅଛି ଆଉ ପୁରା ପାଟର ବର୍ଡ଼ର ଅଛି। ସୋ ଆପଣମାନଙ୍କୁ କେମିତି ଲାଗିଲା? ନେକ୍ସଟ ଦେଖୁଛନ୍ତି, ଇଏ ମଧ୍ୟ ହେଉଛି ଗୋଟେ ପାଟ। ଏଇଟା ହେଉଛି ମଲ୍ଟି କଲର୍ର ପାଟ ରହିଛି, ଯେଉଁଟାକି ଦେଖୁଛନ୍ତି ତାର ବ୍ଲାଉଜ୍ ଯେମିତିକି କହିଲି ମେରୁନ୍ ଅଛି। ଆଉ ତା ସହିତ ଦେଖୁଛନ୍ତି କେତେ ବଢ଼ିଆ ୱାର୍କ ହେଇଛି ଏଠି, ଆଉ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ପ୍ରପର୍ ପାଟ, ଯେଉଁଟାକି ଆମେ ସମସ୍ତେ କ୍ୟାରି କରିପାରିବା ବା ପିନ୍ଧିପାରିବା ସମସ୍ତେ। ସୋ ମୋତେ ତ ଏଇ ପାଟ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଅର୍ଡ଼ର କରିବାର ଅଛି, ଏବେ ହିଁ ଅର୍ଡ଼ର କରନ୍ତୁ। ଆଉ ଇଏ ଦେଖୁଛନ୍ତି, ଏଇଟା ଗୋଟେ ଶାଢ଼ୀ, ବଟ୍ ଯେଉଁଟା ଇକତ ଶାଢ଼ୀ ଯେଉଁଟା, ସେଇଟା ଇକତ ଶାଢ଼ୀର ଜଷ୍ଟ ସମ୍ବଲପୁରୀ ପ୍ରିଣ୍ଟ ଇଏ। ଆଉ ଦେଖୁଛନ୍ତି, ବହୁତ ବଢ଼ିଆ ତାର ରହିଛି ଦୁପଟ୍ଟା ଆଉ ବ୍ଲାଉଜ୍ ପିସ୍ ଦେଖୁଛନ୍ତି, ଏକଦମ ବ୍ଲୁ କଲର୍ର ରହିଛି କମ୍ବିନେସନ୍, ଆଉ ବଡ଼ି ଏକଦମ ଗର୍ଜିୟସ୍ ଅଛି ଆଉ ମାନେ ବହୁତ ସାଇନିଂ କରୁଛି। ତ ନିହାତି ଡେଫିନେଟଲି ଆପଣମାନେ ଗୋଟେ ବଢ଼ିଆ ଜିନିଷକୁ ପରଚେଜ୍ କରୁଛନ୍ତି ବୋଲି ଆପଣମାନଙ୍କୁ ଲାଗିବ, ଆଉ ମୁଁ ବି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଇଏ ହେଉଛି ଗୋଟେ ପିଓର କଟନ୍, ଯେଉଁଟାକି ଦେଖୁଛନ୍ତି ଗୋଟେ ଗୋଟେ ସଟା ପଡ଼ିଛି, ସଟା ପ୍ରିଣ୍ଟ ହେଇଛି, ତା ସହିତ ବ୍ଲାକ୍ କଲର୍ ବର୍ଡ଼ରକୁ ଆଉ ବଡ଼ି ହେଉଛି ଏଠି ଦେଖୁଛନ୍ତି ପୁରା ଏକଦମ ପିଓର ରେଡ଼୍ ଅଛି, ଯେଉଁଟା ବ୍ଲଡ଼ ରେଡ଼୍ ଯେଉଁଟା ସେଇଟା ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ତା କମ୍ବିନେସନ୍। ଆପଣମାନେ ଚାହିଁଲେ ନିଶ୍ଚୟ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଇଏ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପିଓର କଟନ୍ ଶାଢ଼ୀ, ଯେଉଁଟା ହେଉଛି ଆମର ଏବେ ପ୍ରିଣ୍ଟ ୱାର୍କ ହେଉଛି, ଆଉ ସେଇଟା ହେଉଛି ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ଯେମିତିକି ଆପଣମାନେ ଦେଖୁଛନ୍ତି କୃଷ୍ଣଙ୍କର ଫଟୋ ଅଛି, ପିକ୍ଚର ଅଛି, ତା ସହିତ ସୁଦାମାଙ୍କର ମଧ୍ୟ ପିକ୍ଚର ଅଛି। ତ ସବୁ ବହୁତ ଗୋପୀ, ରାଧା ଏମିତି ସମସ୍ତଙ୍କ ପିକ୍ଚର ସବୁ ଏଠି ପ୍ରିଣ୍ଟ କରାହେଇଛି। ବଢ଼ିଆ ଲାଗୁଛି, ଆପଣମାନେ ୟାକୁ ନିଶ୍ଚୟ ପରଚେଜ୍ କରନ୍ତୁ। ଇଏ ଦେଖୁଛନ୍ତି ଆଉ ଗୋଟେ ମଧ୍ୟ କଟନ୍ ଶାଢ଼ୀ, ଯେଉଁଟା ସମସ୍ତେ ପିନ୍ଧିପାରିବେ ୟାକୁ, ଯେମିତିକି କମ୍ ଏଜ୍ର ଲେଡ଼ିଜ୍ମାନଙ୍କଠୁ ଆରମ୍ଭ କରି ଆମେ ଏଜେଡ଼ ଲେଡ଼ିଜ୍ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ୟାକୁ କ୍ୟାରି କରିପାରିବେ। ତା କମ୍ବିନେସନ୍ ମଧ୍ୟ ବହୁତ ଭଲ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ତାକୁ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଇଏ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ପାଟ। ଆଉ ମୋତେ ଯଦି ପଚାରିବେ, ମାନେ ଏତି ଭିତରୁ ସବୁଠୁ ବେଷ୍ଟ ପାଟ ମୋତେ ଏଇଟା ଲାଗୁଛି। ତାର କମ୍ବିନେସନ୍ଟା ବହୁତ ଭଲ ଲାଗୁଛି। ଦେଖୁଛନ୍ତି, ଏଇଟା ହେଉଛି ସି ଗ୍ରୀନ୍ କଲର୍ର ହେଇଛି ତାର ଯେଉଁ ଦୁପଟ୍ଟାଟା, ତାପରେ ତାର ବଡ଼ିଟା ହେଇଛି ପିଙ୍କ କଲର୍, ଆଉ ଯେଉଁ ଧଡ଼ି ଅଛି, ସେଟା ଏକଦମ ସମ୍ବଲପୁରୀ ଟାଇପ୍ ରହିଛି, ତ ମୋତେ ବଢ଼ିଆ ଲାଗୁଛି ସେଟା। ଆଉ ଇଏ ଦେଖୁଛନ୍ତି, ଗୋଟେ ଗୋଟେ ମାନେ ପ୍ରପର୍ ସମ୍ବଲପୁରୀ ଯେଉଁ ଲୁଗା, ଏଇଟା ହେଉଛି ସେ ପ୍ରପର୍ ସମ୍ବଲପୁରୀର କଟନ୍ ଅଛି ଏ ପିସ୍ଟା। ଆଉ ଦେଖୁଛନ୍ତି, ତାର କମ୍ବିନେସନ୍ ମଧ୍ୟ ଏକଦମ ଡିଫରେଣ୍ଟ ଲାଗୁଛି, ଗର୍ଜିୟସ୍ ଲାଗୁଛି। ସୋ ଆପଣମାନଙ୍କୁ ଏଇଟା ପସନ୍ଦ କି ନାହିଁ, ସେଟା କମେଣ୍ଟରେ ଲେଖିକି ଜଣାନ୍ତୁ। ଏବେ ଦେଖୁଛନ୍ତି, ଆଉ ଗୋଟେ ସମ୍ବଲପୁରୀ ପାଟ ଅଛି, ଯେଉଁଟାକି ଆମର ବହୁତ ଗର୍ଜିୟସ୍ ଅଛି। ଯେମିତିକି ଦେଖୁଛନ୍ତି, ବର୍ଡ଼ର ରହିଛି ବ୍ଲୁ ଆଉ ଭିତରଟା ରହିଛି ଏକଦମ ପିଙ୍କ। ସୋ ଆପଣମାନେ ନିହାତି ୟାକୁ ପରଚେସ୍ କରିବେ ବୋଲି ମୁଁ ଆଶା କରୁଛି। ସୋ
ତ ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ ମୋ ପାଖରେ କେଉଁ ସବୁ ଶାଢ଼ୀ ଆଭେଲେବଲ୍ ଅଛି, କେଉଁ ଶାଢ଼ୀ ଆଭେଲେବଲ୍ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ୟା ଭିତରେ କେଉଁ ଜିନିଷଟା ମୁଁ ଆଡ଼୍ କରିବି, ସେଇଟା ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ତା ସହିତ ମୁଁ ନିହାତି ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବି ଯେଉଁଟାକି ମୋ ପାଖରେ ଅଛି କଲେକ୍ସନ୍। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନେ ଫୁଲ୍ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ଆଉ ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।